ଆଜି ସାରା ଭାରତବର୍ଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗ୍ରାମାଞ୍ଚଳର ବିକାଶ କରିକି ତଥା ସହରାଞ୍ଚଳର ବିକାଶ କରିକି ଆଜି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ସେହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ଆଜି ଆମ ଏ କେଶଦୁରାପାଳ ପଞ୍ଚାୟତରେ ସମସ୍ତ କର୍ମୀ ଭାଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ତାଙ୍କର ଜନହିତକର ଯୋଜନା ଆମେ ସୂଚେଇ ଦେବା ପାଇଁ ଏଇ ୱାର୍ଡ଼ କମିଟି ବୈଠକରେ ଚାହୁଁଛୁ ଏବଂ ଆଗାମୀ ଦିନରେ ଏ ନିର୍ବାଚନ ମଣ୍ଡଳୀର ମାନ୍ୟବର ମନ୍ତ୍ରୀ, ଏ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ରଙ୍କର ହାତମୁଠାକୁ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆଜିର ଏଇ ୱାର୍ଡ଼ କମିଟି ବୈଠକରେ ଆମେ ଆହ୍ୱାନ ଦେଉଛୁ।
ଏଇ ଯୋଉ କେଶଦୁରାପାଳ ୱାର୍ଡ଼ କମିଟି ବୈଠକ, ଇଏ ହେଉଛି ଆମର 13ତମ ବୈଠକ। ଆଜି ଘଷିପୁରା ପଞ୍ଚାୟତ ସମିତିର ସମସ୍ତ ଜାଗାରେ ଏଭଳି ୱାର୍ଡ଼ କମିଟି ଚାଲିଛି। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ କ'ଣ କ'ଣ ହେଇଛି ଲୋକମାନଙ୍କ ପାଖରେ ଆମେ ପହଞ୍ଚିବ ଏବଂ ଲୋକମାନେ ଯୋଉ ଯୋଉ ଯୋଜନା ମାନ କରିଛନ୍ତି, ଲୋକମାନଙ୍କୁ ତାର ସୁଫଳ କେମିତି ପାଉଛନ୍ତି ଏବଂ ସେଇ କଥା ସାଧାରଣ ଲୋକମାନଙ୍କୁ ଜାଣିବା ପାଇଁ ବିଭିନ୍ନ ୱାର୍ଡ଼ କମିଟି ମାଧ୍ୟମରେ ଆମେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଜଣାଉଛୁ।